ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। 6025 ଶିକ୍ଷକ ନୂଆ ପଦବୀକୁ କ୍ୟାବିନେଟ୍ର ମଞ୍ଜୁରୀ, ସବୁଠାରୁ ବଡ଼ ଘୋଷଣା। ମୁଁ କହିଥିଲି ନିଶ୍ଚିତ ଭାବରେ କ୍ୟାବିନେଟ୍ ଶିକ୍ଷା ସ୍ୱାସ୍ଥ୍ୟକୁ ଫୋକସ୍ କରାଯିବ, ଯାହାକି ଶିକ୍ଷକ ନିଯୁକ୍ତିକୁ ଫୋକସ୍ କରାଯାଇଛି। ଆଣ୍ଡ 6025 ଶିକ୍ଷକ ପଦବୀ ପୂରଣକୁ କ୍ୟାବିନେଟ୍ ମୋହର ମାରିଛନ୍ତି, ଯାହାକି ଆଜିର ବଡ଼ ଘୋଷଣା ରହିଛି। ଆପଣମାନେ ଜାଣିଥିବେ, ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ବହୁତ ହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ରାଜ୍ୟରେ ଯେଉଁ ସମସ୍ୟା ଅଛି ଆଣ୍ଡ ସେ ସମସ୍ୟାର ସମାଧାନ ପାଇଁ କ୍ୟାବିନେଟ୍ ବୈଠକ ବସିଥିଲା, ଯାହାକି 2.30 ଲକ୍ଷ କୋଟି ଟଙ୍କା ଆପଣଙ୍କର ବ୍ୟୟ ବରାଦ କରାଯାଇଛି 2023ରୁ 24 ବଜେଟ୍ ପାଇଁ। ଆପଣମାନେ ଦେଖିପାରୁଥିବେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ପେଜ୍ ଆମେ ଚେକ୍ କରିବା, ଯାହାକି ଆପଣ ଦେଖିପାରୁଥିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ପେଜ୍, ଯାହାକି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର 6000 ଆପଣମାନେ ଦେଖିପାରୁଥିବେ ଯେ କି Cabinet headed by CM Naveen Patnaik approved creation of 6025 LTR post in various category of teaching post. ଆପଣ ଦେଖିପାରୁଥିବେ, teaching number post under School and Mass Education Department. ଆଉ ଦେଖିପାରୁଥିବେ, move will be address the issue of shortage of teachers in government secondary school due to leave training and leave on medical ground. ଆପଣ ଦେଖିପାରୁଥିବେ ଯେ କି leave training and leave medical ground ପାଇଁ ଯେଉଁ ସର୍ଟେଜ୍ ଅଛନ୍ତି ଟିଚର ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଥିପାଇଁ ଆପଣଙ୍କର 6025 LTR post ଆପଣଙ୍କର କ୍ରିଏସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି 6025 leave training reserve post ଆପଣ ରହିଛି, ଯାହାକି LTR post 15% of total grade strength of, ଯାହାକି ରହୁଛି 40,166 of teachers, and move aims at improving quality of education in government secondary school. ଯେଉଁ ସେକେଣ୍ଡାରୀ ସ୍କୁଲରେ ଯେଉଁ କ୍ୱାଲିଟି ଏଜୁକେସନ୍ ବଢ଼ାଇବା ପାଇଁ ଆପଣଙ୍କର 6025 ନୂଆ LTR post ଦିଆଯାଇଛି, ଯାହାକି ଆପଣ ସେକେଣ୍ଡାରୀ ସ୍କୁଲରେ। ଆଣ୍ଡ ଯାହାର ଯେଉଁ ସ୍ପେଶାଲ୍ ଟ୍ରେନିଂ ଯେଉଁମାନେ କରିଥିବେ, ସେମାନେ ୟାକୁ ଫୁଲଫିଲ୍ କରିପାରିବେ, ଫର୍ମ ଆବେଦନ କରିପାରିବେ, ନୁହେଁ କି ସମସ୍ତେ। ତ ଆପଣମାନେ ଦେଖିପାରୁଥିବେ ଯେ କି 6025 ଶିକ୍ଷକ ପଦବୀକୁ କ୍ୟାବିନେଟ୍ ମଞ୍ଜୁରୀ ଯାହାକି ରହିଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସମସ୍ତେ ଏଠି ଜୁନିୟର ଟିଚର କଥା ଉଠେ। ବନ୍ଧୁ, ଜୁନିୟର ଟିଚର ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ନାହିଁ। କିନ୍ତୁ ଯଦି ହାଇସ୍କୁଲ ଶିକ୍ଷକଙ୍କ କଥା ଉଠାଯାଉଛି, ଯଦି ହାଇସ୍କୁଲର again and again cabinet approve କରୁଛି, ତାହେଲେ ପ୍ରାଥମିକ ଶିକ୍ଷକକୁ କରୁନାହିଁ କ'ଣ ପାଇଁ? ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆପଣଙ୍କ ପାଖରେ ମୁଁ ଛାଡ଼ିଦେଲି। କାଲି ଏହାର ଉତ୍ତର ଆପଣ ନିଶ୍ଚିତ ଦେବେ। ବର୍ତ୍ତମାନ ଯେହେତୁ ଆଗାମୀ ଦିନ ବଜେଟ୍ ଅଛି, ଏହି ସମୟରେ ଆମେ ବିଧାନସଭା ଆଗରେ ବସିବାଟା ଉଚିତ ନା ଉଚିତ ନୁହଁ? ଯଦି ବାରମ୍ବାର ହାଇସ୍କୁଲ ଶିକ୍ଷକ ପଦବୀ ଆସୁଛି, ଦେନ୍ ପ୍ରାଥମିକ ପଦବୀ ଆସୁନି କ'ଣ ପାଇଁ? ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ। ହୁଏତ ସରକାରଙ୍କ ନଜରରେ ଆମେ ନାହୁଁ। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସମୟରେ ସରକାରଙ୍କୁ ଦୃଷ୍ଟିଗୋଚର କରିବା ପାଇଁ ବିଧାନସଭାରେ ଯେଉଁ ବଜେଟ୍ ଅଧିବେଶନ ଅଛି, ସେଠି ବସିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଟା ଆପଣମାନେ ନିଶ୍ଚିନ୍ତ ବିଚାର କରିବେ। କାରଣ ହାଇସ୍କୁଲ ଶିକ୍ଷକ ଦେଖିବା ଫୋର୍ଥ ଫେଜ୍ ପର୍ଯ୍ୟନ୍ତ ବି ନିଯୁକ୍ତି ଆସିଲାଣି। ବର୍ତ୍ତମାନ ପ୍ରାଥମିକ ଶିକ୍ଷକ କ୍ଷେତ୍ରରେ ବର୍ତ୍ତମାନ ନିଯୁକ୍ତି ଆଦୌ ହିଁ ନାହିଁ। ତ ନିଶ୍ଚିତ ଭାବରେ ବନ୍ଧୁ, ଯାହାକି ଆଜିର ଅପଡ଼େଟ୍ ଥିଲା ଯେ କି 6025 ଶିକ୍ଷକ ପଦବୀକୁ ଅନୁମୋଦନ ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁଟାକି ଆପଣଙ୍କ ସେକେଣ୍ଡାରୀ ସ୍କୁଲମାନଙ୍କରେ, ନୁହେଁ କି ପ୍ରାଥମିକ ସ୍କୁଲମାନଙ୍କରେ। କିନ୍ତୁ ଏଇଟା ସ୍ପେଶାଲ ପୋଷ୍ଟ, ସ୍ପେଶାଲ ଯେଉଁମାନେ କିଛି କୋର୍ସ କରିଥିବେ, ନିଶ୍ଚିତ ସେମାନେ ଆବେଦନ କରିପାରିବେ, ନୁହେଁ କି ସମସ୍ତେ। ତ thanks for watching.